ନମସ୍କାର ରମାକାନ୍ତ ଭାଇ। ବର୍ତ୍ତମାନ ମୁଇଁ ଆପଣଙ୍କ ନୂଆପଡ଼ା ଜିଲ୍ଲାରେ ମୁଁ ତାମାନେ ପୋଷ୍ଟିଂ ଅଛି ଆମର କୁମୁଣା ବ୍ଲକରେ।
ଆଜ୍ଞା।
ଆପଣଙ୍କ ଦଣ୍ଡ ଦେଖବାର୍ ଲାଗି ତାମାନେ ବହୁତ ଦିନ ତାମାନେ ଦେଖୁଥିଲି, ତାମାନେ କେବେ ପାଇନଥିଲି।
ଆଜ୍ଞା।
ନୂଆପଡ଼ା ଜିଲ୍ଲାରେ ବହୁତ ଦିନ ରହିବା ପର୍ଯ୍ୟନ୍ତ ମୁଁ ବର୍ତ୍ତମାନ କୁମୁଡ଼ା ଥାନାରେ ସେକେଣ୍ଡ ଆଇସି ଅଛି।
କାଣା କରସନ୍? ICI ଆଜ୍ଞା, କୁମନା ଥାନାରୁ ଆସିଛନ୍।
କୁମୁଡ଼ା ଥାନାରେ।
କେତେ ଦୂର ନଇଛନ୍ ଆଜ୍ଞା?
ତମର ପଛେ ପଛେ ଆଇଛେ, ତାମାନେ ଦେଖିପାରିଲିନି।
ନମସ୍କାର ଆଜ୍ଞା। ଏବେ ତାହେଲେ
କମ ସେ କମ ଯବାନ ଆର୍ କିଷାନ କେ ତ ସମ୍ମାନ ଦିଅ ଆଜ୍ଞା। ICI ଆସିଛନ୍, ପୁଲିସ ଅଫିସର ଆଜ୍ଞା, ଚିଲ୍ଲଉଛ କାଁ କରି?
ଚାହିଁବେ ତ ଫରଜରୀ କେସ୍ ଦେଇ ପାରବେ, ହେଟା ଜାଣିଛ କି?
କାଣା କହିବାର ଲାଗି ଚାହୁଁଛନ୍?
ଯେହେତୁ ଆଜି ମୋର ନିଜର ଗ୍ରାମ ସୁଜିଆ ଗ୍ରାମରେ ଯେହେତୁ ଆପଣଙ୍କ ଦଣ୍ଡ ହଉଛେ, ସେ ହିସାବରେ ତାମାନେ ମୁଇଁ ଆଜି ସେ ଯେଉଁ ବାଜିକା ସନ୍ଧ୍ୟା 7ଟା ଜାଗାରେ ପହଞ୍ଚିଛେ।
ଆଜ୍ଞା ସାର୍।
ଆଜ୍ଞା।
ଯେହେତୁ ତାମାନେ ଆପଣଙ୍କ ତାମାନେ ମୋର ଗୋଟେ ପ୍ରଶ୍ନ ରହିବା।
ଆଜ୍ଞା।
ବର୍ତ୍ତମାନ ଆମର ଭାଗବତ 12 ସ୍କନ୍ଦ ଯେ ଅଛେ, 12 ସ୍କନ୍ଦ ଭାଗବତରେ କେନ୍ ତାମାନେ 12 ସ୍କନ୍ଦ ଭାଗବତରେ କେତେଟା ଜ୍ଞାନ ଅଛି, କେନ୍ ସ୍କନ୍ଧରେ କେନ୍ ଜ୍ଞାନ ଅଛି, ଏଇଟା ଟିକେ କହିଦେବେ।
ହୁଁ। ହୁଁ।
ଆଉ ରାମାୟଣ ଯେହେତୁ ଆମର 7ଟା ରାମାୟଣ ଅଛି, 7ଟା ରାମାୟଣ 7ଟା ଯୋଉ ରାଣ୍ଡ ଅଛି, ଏଇ ବିଷୟ ମୋତେ କହିଦେବେ।
ହୁଁ।
ଏଇଟା ତ ଆମର ଶୁଣିବାର ବହୁତ ମୋର ଇଚ୍ଛା ଅଛି। ଯେହେତୁ ମୁଁ ତ ପୁଲିସ ଡିପାର୍ଟମେଣ୍ଟ ଅଛେ, ମୁଁ ତ ଏଇ ବିଷୟ ଏତେ ଜାଣି ବହୁତ ତାମାନେ ଶିଖିବା ଇଚ୍ଛା ଅଛି।
ଧନ୍ୟବାଦ। ଆଜ୍ଞା। ହୁଁ।
ଏଇ ବିଷୟ ମୋତେ କହିଲେ ମୁଁ ଟିକେ ଖୁସି ହେବି।
ଆଜ୍ଞା, ଧନ୍ୟବାଦ। ଜୟ ଯବାନ, ଜୟ କିଷାନ।
ଜୟ କିଷାନ।
ଆମର ଯେନ୍କି CRPF ଆଉ ଆମର ICI ଦୁହେଁ ବନ୍ଧୁ ହେଇକରି ଆଇସନ୍, ଆଉ ସେମାନେ କଥାଟା ପଚାରିଥିଲେ ସାତଟା କାଣ୍ଡ ରାମାୟଣର କଥାଟା ଇହାଦେ କହିମା।
ICI ହଁ ଅଛନ୍। ହଁ, ସାତଟା କାଣ୍ଡରେ ସାତଟା ରାଣ୍ଡ ବୋଇଲେ ସେ ସାତଟା କାଣ୍ଡ କେନ୍ କେନ୍ଟା, ସେ ସାତଟା ରାଣ୍ଡ କେନ୍ କେନ୍ଟା, ଆର କେନ୍ କାଣ୍ଡରେ କେନ୍ ରାଣ୍ଡ ହେଲା, ସେ ରାଣ୍ଡ ଲାଗି କାଣ୍ଡ ହେଲା କି କାଣ୍ଡ ଲାଗି ରାଣ୍ଡ ହେଲା, ସେ କଥା।
ହୁଁ। ହଁ, ବୁଝିକରି କହମା।
ହଇ ଗୋ।
ତ ଇଟା ହସବାର କଥା ନାଇଁ କି ଗିଜରବାର କଥା ନୁହେଁ।
ହଁ।
ଖାଲି ଏମିତି ଖୁସୁର ମୁସୁର ହେବା।
ଆମର ଭାଷାରେ, ଆମର ଗଇଁଲିଆ ଭାଷାରେ ରାଣ୍ଡ ବୋଲେ ଖରାପ ଶବ୍ଦ ହେଉଛି, କିନ୍ତୁ ସାହିତ୍ୟିକ ଭାଷାରେ ରାଣ୍ଡ ବୋଇଲେ ବିଧବା ନାରୀକୁ ରାଣ୍ଡ ବୋଲିକରି କୁହାଯାଏ।
ହଁ। ହଇ ଗୋ।
ଯିଏ ଯଦି ବିଧବା ନାରୀ ହେଇଥିବେ ତାକୁ ଆମର ଓଡ଼ିଆ ଭାଷାରେ ରାଣ୍ଡ କୁହାଯାଏ।
ହଁ। କୁହାଯାଏ।
ରାମାୟଣ ହେଉଛି ସାତଟା କାଣ୍ଡ, ସାତଟା କାଣ୍ଡରେ ସାତଟା ରାଣ୍ଡ, ସାତଟା ନାରୀ ପାଇଁ ହିଁ ସାତଟା କାଣ୍ଡ ହେଇଛି।
ହଁ ହଁ। ହଇ ଗୋ।
ତ କେନ୍ କାଣ୍ଡରେ କେନ୍ ନାରୀ ରହିଥିଲେ?
ହଁ ହଁ। ହଇ ଗୋ।
আর ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ ଆହେ ମନ,
ହଏ।
ରାମାୟଣ ରସ କଥା କର ହେ ଶ୍ରବଣ ଆହେ ଜନ। ଆଗ ଆଦ୍ୟ କାଣ୍ଡ ନାମ କଥା ଶୁଣ ଦେଇ ମନ ଆହେ ମନ।
ହଁ ହଁ।
ଆଗ ତାଡ଼କା ଯେ ରାଣ୍ଡ ରହି ଥିଲା ସେହି ଗୁଣ ଆହେ ଜନ। ପ୍ରଥମରେ ଆଦ୍ୟ କାଣ୍ଡ ଆସିଲା।
ହଁ ହଁ ହଁ
ତାଡ଼କା ରାକ୍ଷସୀ ସବୁ ଋଷିମୁନି ମାନଙ୍କର ତପସ୍ୟା ଭଙ୍ଗ କରୁଥିଲେ, ତ ତାଡ଼କା ରାକ୍ଷସୀଙ୍କର ପାଇଁ ହିଁ ପ୍ରଥମରେ ଆଦ୍ୟ କାଣ୍ଡ ଆରମ୍ଭ ହେଲା, ବୁଝିପାରୁଛନ୍?
ହଁ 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 କରୁଥିଲେ। ହଁ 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 ହଁ।
ତାପରେ ଆସିଲା ଆଦ୍ୟ କାଣ୍ଡରୁ ଆସିଗଲା
ଆଦ୍ୟ କାଣ୍ଡରୁ ଅଯୋଧ୍ୟା।
ଅଯୋଧ୍ୟା କାଣ୍ଡ। ଆଗ ଅଯୋଧ୍ୟା କାଣ୍ଡର କଥା କର ହେ ଶ୍ରବଣ ଶ୍ରୀ ଶ୍ରବଣ।
ଏ ହେ
ଆଗ ମନ୍ଥରା ବଳିଣ ଦେଖ ସେହି ନାରୀ ନାମ ଶୁଣ ଶୁଣ। ସକାଳ ପାଇଲା ମାତ୍ରକେ ରାମଚନ୍ଦ୍ର ଅଯୋଧ୍ୟାରେ ରାଜା ହେଇଥିଲେ।
ରାଜା ହେଇଥିତେ।
ତ ଏଇ କଥାକେ ମନ୍ଥରା ଯାଇକରି ହୁଛୁଚେଇ ଦେଲା କୈକେୟୀକେ।
କୈକେୟୀ
ହଏ କୈକେୟୀ, ଇ ରାମ ତ ସକାଳ ପାଇଲେ ରାଜା ହେବେ,
ସକାଳ ବେଲେ ରାମ ରାଜା ହେବା,
ହଁ
ରାମଙ୍କର ମା କୌଶଲ୍ୟା ରାଜମାତା ହେବେ, ଆଉ ତମେ କାଁ କରିବ?
କୌଶଲ୍ୟା ରାଜମାତା, ତମେ କ୍ୟା କରବ? ତମେ ଦାସୀ ଦାସୀ ପରି ଖଟବ ତମକେ।
ଯେତେବେଳେ ଦାସୀ ହେଇକରି ରହିବ ବୋଲିକରି ଯେତେବେଳେ ମନ୍ଥରା ହୁଛୁଚେଇ ଦେଇଛି, ସାଙ୍ଗେ ସାଙ୍ଗେ ରାତ୍ରିରେ ଯାଇକରି ରାଜା ଦଶରଥଙ୍କୁ ମନ୍ଥରା ଛଳନାରେ ରାଜା ଦଶରଥଙ୍କୁ କୈକେୟୀ ଦୁଇଟା ବର ମାଗଲେ।
ହଁ ହଁ ହଇ ଗୋ। ହଁ ମାଙ୍ଗଲେ ଗୋ।
ରାଜା ସତ୍ୟ କଲେ ଯେତେବେଳେ କୈକେୟୀ କାଁ ବେଳେ ଜାଣିଛ?
ହଁ, क्या बोले?
ତମର ବଡ଼ ପୁଅ ରାମଚନ୍ଦ୍ର ବନବାସ ଯାଉ,
କାଣା କହିଲେ?
ହଁ, ଯୋ ଏ ଦେଶେ ରାଜା
ମୋର ସାନ ପୁଅ ଭରତ ଏ ଦେଶେ ରାଜା ହଉ। ତ ଅଯୋଧ୍ୟା କାଣ୍ଡରେ ରାଣ୍ଡ ଥିଲେ ମନ୍ଥରା।
ହଁ ହଁ
ଅଯୋଧ୍ୟାରୁ ଆସିଗଲା ଅରଣ୍ୟ କାଣ୍ଡ।
ଅରଣ୍ୟ କାଣ୍ଡ।
ଆଗ ଅରଣ୍ୟ କାଣ୍ଡର କଥା କର ହେ ଶ୍ରବଣ, ଶ୍ରୀ ଶ୍ରବଣ।
ହଁ ହଁ
ଆଗ ସୂର୍ପନଖା ବୋଲି ଦେଖ ତାହାରି ଯେ ନାମ ସେହି ନାମ। ନନିଲ, ଯେତେବେଳେ ମନ୍ଥରା ଛଳନାରେ ପ୍ରଭୁ ରାମଚନ୍ଦ୍ର ବନବାସ ଯାଇଛନ୍, କିଛି ଦିନ ରହିଲା ପରେ ପଞ୍ଚବଟୀ ବନରେ ବାସ କଲା ପରେ ରାବଣଙ୍କର ଭଉଣୀ ସୂର୍ପନଖା ଆସିଲେ।
ହଁ ହଇ ଗୋ। ହୁଁ ହୁଁ ହଇ ଗୋ।
ଦେଖା ପେଲା
ଇ ଅରଣ୍ୟରେ ମୋର୍ ସିବା ତ କିହେ ନେଇ ରହନ୍, ଏତେ ସୁନ୍ଦର ଦିବ୍ୟ ପୁରୁଷ ମାନେ ଇ ଅରଣ୍ୟରେ କେନ୍ତା ରହୁଛନ୍?
ନେଇ ରହନ୍। ହଁ ହଁ
ତାଙ୍କର ରାମଚନ୍ଦ୍ରଙ୍କର ରୂପ ଯୌବନକେ ଦେଖିକରି ଦିନେ ରାକ୍ଷସୀ ସୂର୍ପନଖା
ପ୍ରେମ ଭିତ। ହଁ,
ହଁ
ପ୍ରେମ ପାଇବା ପାଇଁ ଆତୁର ହେଲା, ତାର ବେଶଭୂଷାକେ ଅତି ସୌନ୍ଦର୍ଯ୍ୟ ସଜେଇ ହେଲା, ଆଉ ରାମଙ୍କର ପାଖରେ ସେଇ
ହଇ ଗୋ।
ପଞ୍ଚବଟୀ ନେ ସୂର୍ପନଖା ରହୁଥିଲା କିନି, ନଦୀର ବେଲ ନେ ଦେଖଲା ଯେ ମାନେ ପା ଗୋଟେ ଏ ଜିନେ କେନ୍ ନି କେନ୍ କାହିଁ ରୋଜ
ହଁ ହଇ।
ତ ସୂର୍ପନଖା ଆସିକରି ରାମଚନ୍ଦ୍ରକୁ ପ୍ରେମ ଭିକ୍ଷା ମାଗିଲେ।
ମାଗିଥିଲେ।
ହଁ ହଁ
ରାମଚନ୍ଦ୍ର ନାସା କର୍ଣ୍ଣ ଛେରି ଦେଇଥିଲେ, ସେ କଥା ବି ଲେଖିଥିଲେ ଆଜ୍ଞା।
ହଁ ହଁ,
ନାସା କର୍ଣ୍ଣ କେନ ପଡ଼ିଥିଲା?
ସେ ନା କାନ କାଟଲେ ହେଟା ପହଲା ଏଣ୍ଟ୍ରି କଲା ବେଲେ ଦେଇଥିଲେ ଗୋ।
ନାସା କେବଳ ବିଭୀଷଣ, କେବଳ କୁମ୍ଭକର୍ଣ୍ଣ, ରାବଣ ସମସ୍ତଙ୍କୁ ବଧ ହେଇଛି ରାମାୟଣରେ, ସୂର୍ପନଖାର ବଧ ନାହିଁ।
ହଁ, ନେ ହେବା ନେ ହେବା
ସୂର୍ପନଖା କେନ ଯାଇକି ରହିଥିଲେ, ତାଙ୍କର ନାସା କର୍ଣ୍ଣ କାଣା ହେଇଥିଲା?
କେନ ରହି। ହଁ,
ନାସା କର୍ଣ୍ଣ ନାନା ପୁରାଣରେ ନାନା ମତ, ମୁଇଁ ଯାହା ଜାଣିଛେ।
ନା ନା, ହଁ,
ତ ନାସା କର୍ଣ୍ଣ ଗୋଟେ ଆମର ଭାଷାରେ ବିନମୁଡ଼ି, ବିନମୁଡ଼ିରେ ପଡ଼ିକରି ସେଟା
ହଁ
ଇନ୍ଦ୍ରଧନୁ
ଇନ୍ଦ୍ରଧନୁ ତିଆରି ହେଇଥିଲା।
ହଇ ଗୋ।
ଯେନ୍ ସାତଟା ରଙ୍ଗ ନି ଦିଶି କେ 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 ରଙ୍ଗ ଜାଣସ କେନ?
ହଁ କେନ୍ କେନ୍ଟା?
ବାଘ ନିଶ ହନାଲା,
ବାଇଗଣୀ
ବାଘ ବାଘ ନିଶ ହେନ୍ତି ସାତଟା କଲର ଦିଶେ।
ସାତଟା ଅକ୍ଷରରେ ସାତଟା କଲର ତିଆରି ହେଲା।
ହଁ ହଇ ଗୋ।
ତ ସମସ୍ତଙ୍କର ରାମାୟଣରେ ବଧ ହେଇ ସାରିଲା ପରେ ସୂର୍ପନଖା କିନକେ ଗଲେ ଜାଣିଛ?
ହଁ କେନକେ ଗଲେ?
କେନକେ ଗଲେ ଇ ବମ୍ବେ ଭାଗି ଯାଇଥିବା କେ ବଲସି।
ଅସୁରମାନଙ୍କର ଗୁରୁ ହଉଛି ନାଇଁ ନାଇଁ, ଅସୁରମାନଙ୍କର ଗୁରୁ ହଉଛନ୍ ଶୁକ୍ରାଚାର୍ଯ୍ୟ।
ହଁ
ଶୁକ୍ରାଚାର୍ଯ୍ୟ ପାସ୍କେ ଯାଇକରି ସେ ଆଶ୍ରୟ ନେଇଥିଲେ।
ହଇ ଗୋ।
ଆଦ୍ୟ କାଣ୍ଡ ଗଲା, ଅଯୋଧ୍ୟା କାଣ୍ଡ ଗଲା, ଅରଣ୍ୟ କାଣ୍ଡ ଗଲା, ଇହାଦେ ଆସିଲା କିଷ୍କିନ୍ଧା କାଣ୍ଡ।
ଅରଣ୍ୟ କାଣ୍ଡ ବି ଗଲା କିସ୍କିନ୍ଦିଆ।
କିଷ୍କିନ୍ଧା କାଣ୍ଡ ନା?
ହଁ,
ଆଗ କିଷ୍କିନ୍ଧା କାଣ୍ଡର କଥା କର ହେ ଶ୍ରବଣ, ସେ ଶ୍ରବଣ।
ହଁ ହଁ
ଆଗ ସ୍ୱୟଂ ପ୍ରଭା ବୋଲି ଦେଖ ସେ ନାରୀର ନାମ ଆହେ ନାମ। ଏ ଛି। ତ କିଷ୍କିନ୍ଧା କାଣ୍ଡରେ ସ୍ୱୟଂ ପ୍ରଭା ବୋଲିକ ଜଣେ ନାରୀଙ୍କର ପାଇଁ କାଣ୍ଡ ହେଇଥିଲା। ନନିଲ, କିଷ୍କିନ୍ଧା କାଣ୍ଡ ପରେ ପରେ ଆସିଲା କିନ୍ କାଣ୍ଡ? ସୁନ୍ଦରା କାଣ୍ଡ। ନନିଲ, ତ ସୁନ୍ଦରା କାଣ୍ଡରେ କାଣା ହେଲା? ରାବଣ ଯେତେବେଳେ ଚୋରି କରି କରି ନେଇଯାଇଛି, ପ୍ରଭୁ ଆଦେଶ ଦେଲେ ହନୁମାନଙ୍କୁ ଯେ ଅତି ଶୀଘ୍ର ମୋର ସୀତାମାତାଙ୍କୁ ଖୋଜ ଖବର ଲଗାଯାଉ।
ହଇ ଗୋ। ହଁ
ତ ହନୁମାନ ଖୋଜିବା ପାଇଁ ସମୁଦ୍ର ଉପରେ ଉଡ଼ି ଉଡ଼ି ଯାଉଛନ୍ତି।
ହଇ
ଆଗ କେନ୍ କାଣ୍ଡ ପାଇଲି ଗୋ? ସୁନ୍ଦରା କାଣ୍ଡର କଥା କର ହେ ଶ୍ରବଣ, ସେ ଶ୍ରବଣ।
ବୋଲି ଦେଖ ତାର ନାମ ଆହେ ନାମ।
ଯେତେବେଳେ ଉତ୍ତରାକାଣ୍ଡ ଆରମ୍ଭ ହେଲା, ହନୁମାନ ସୀତାଙ୍କୁ ଖୋଜିବା ପାଇଁ ସମୁଦ୍ର ଡେଇଁ କରି ଯାଉଛନ୍।
ହଁ।
ସମୁଦ୍ରରେ ଗଲା ସମୟରେ ଗୋଟେ ରାକ୍ଷସୀ ସମୁଦ୍ର କୂଳରୁ ବାହାରିଥିଲା।
ହଁ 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 ହନୁମାନ
ଆଉ ଇ ସମୁଦ୍ରରେ ମୁଇଁ ଯାହାର ଛାୟା ଯଦି ମୋର ଉପରେ ପଡ଼ିଗଲା ବେଲେ ସେଟା ମୁଇଁ ଆହାର କରିଦେସି।
ହଁ।
କରିନେସି ବାବୁ।
ଆଜି ଇ ପିଲାଟେ ଯାଉଛି, ମୁଇଁ ତାଙ୍କୁ ନିହାତି ଭାବରେ ଖାଇବି ବୋଇଲେ। ତ ହନୁମାନ କହିଲେ, ମା, ମୁଇଁ ତୁମର ପୁଅ ସଙ୍ଗେ ସମାନେ,
ହଇ ଗୋ।
ସମାନେ
ମୋତେ ଖାଇକରି ତମେ କେଡ଼େ ଅଛ, ମୁଇଁ କେଡ଼େ ଅଛ, ମୋତେ ଖାଇକରି ତମର ଉଦର ଶାନ୍ତି ନେଇ ହୁଏ, ମୋତେ ଛାଡ଼ି ଦିଅ, ମୋର କାର୍ଯ୍ୟରେ ମୁଇଁ ଯାଉଛେ।
ହଁ ହଁ। ହଇ।
ମା ସୀତାଙ୍କୁ ଖୋଜିବା ପାଇଁ ପ୍ରଭୁ ରାମଚନ୍ଦ୍ରଙ୍କର ଆଦେଶରେ ମୁଇଁ ମା ସୀତାଙ୍କୁ ଖୋଜିବା ପାଇଁ ଯାଉଛେ। ତଥାପି ସିଙ୍ଗିକା ରାକ୍ଷସୀ ନି ମାନିଲା।
ନେ ମାଲା ରାକ୍ଷସ
ତାପରେ ଠିକ ଅଛି, ମୁଇଁ ତୋର ଗର୍ଭକେ ଯାଉଛେ ବୋଇଲେ ହନୁମାନ ସିଙ୍ଗିକା ରାକ୍ଷସୀ ତାର ଉଦରରେ ସମି ପକାଲେ। ଆକାରକେ ଯେତେବେଳେ ବଡ଼ କରିଦେଲେ, ଜାଣିପାରିଲେ ଯେ ଏଇଟା ପ୍ରଭୁଙ୍କର ଆଦେଶ ହେଲା ପରେ ଖୋଜିବା ପାଇଁ ଯାଉଛି, ତାର ବାଟ ଛାଣି ଦେଇଥିଲେ।
ହଁ।
ତ ଉତ୍ତରାକାଣ୍ଡରେ ସିଙ୍ଗିକା ରାକ୍ଷସୀ ଥିଲେ।
ହଁ ହଁ। ହଇ ଗୋ।
ତାପରେ ଆସିଲା
ଉତ୍ତରାଖଣ୍ଡ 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 ତେନକେ ପଲେଇ ଆବା ଲଙ୍କା କାଣ୍ଡ
ଲଙ୍କା କାଣ୍ଡ।
ଆଗ ଲଙ୍କା କାଣ୍ଡ କଥା ଏକ କର ହେ ଶ୍ରବଣ ସେ ଶ୍ରବଣ। ଏକ ସ୍ଥନୀ ନାରୀ ଦେଖ ତାହାରି ଯେ ନାମ ସେହି ନାମ।
ଲଙ୍କା କଟକରେ ଯେତେବେଳେ ରାମଚନ୍ଦ୍ର ପହଞ୍ଚି ଯାଇଛନ୍,
ହଁ।
ପହଞ୍ଚିଗଲେ।
ସେଇ ସମୟରେ ଲକ୍ଷ୍ମଣକୁ ଶକ୍ତିଭେଦ ହେଲା।
ଓହୋ,
ଆଜ୍ଞା, ଶକ୍ତିଭେଦ ଏନ୍ତା ଏନ୍ତା ନେଇ କରୁଥିଲେ କାହିଁ ଆସିକରି ଶକ୍ତିଭେଦ କେନ୍ତା କରି ଲକ୍ଷ୍ମଣକୁ ପଡ଼ିଥିଲା। ଟିଭି ସିରିଏଲରେ ଦେଖିଛ ଅଲଗା, ଆଉ ପୁରାଣ ପଢ଼ବାରଟା ଅଲଗା।
ହଁ। ଅଲଗା।
ପୁରାଣରେ ଅଲଗା ମତ ଦିଆଯାଏସି, ଆଉ ଟିଭି ସିରିଏଲରେ ଟିକେ ଅଧେ ବି ମିଷ୍ଟେକ୍ ଦିଆଯାଏସି।
ହଁ। ହଇ ଗୋ।
ପୁରାଣରେ ଲେଖା ହେଇଥିଲା, ଟିଭି ସିରିଏଲରେ ସମସ୍ତେ ଜାଣିଛନ୍ ଯେ ରାବଣ ଆସିକରି ଶକ୍ତିଭେଦ ଲକ୍ଷ୍ମଣକୁ ଦେଇଛନ୍,
ହଁ ହଁ।
ଇନ୍ଦ୍ରଜିତ ଟିଭି ସିରିଏଲ ନେ ଇନ୍ଦ୍ରଜିତ କହି
ଇନ୍ଦ୍ରଜିତ ଦେଇଛି। କିନ୍ତୁ ରାମାୟଣ ପୁରାଣରେ ପ୍ରମାଣ ଅଛି ଯେ ନିଜେ ରାବଣ ଆସିକରି ଶକ୍ତିଭେଦ ମାରିଛି।
ହଇ। ହଁ ହଁ।
ଲକ୍ଷ୍ମଣ କେ କେ ଶକ୍ତି ଭେଦ, ସେ ଶକ୍ତିର ନା ଜାଣସ ଆଜ୍ଞା?
ହଁ,
ଏକାଗ୍ନି ଶକ୍ତି, କେବଳ ରାବଣ ଛଡ଼ା ସେ ଶକ୍ତି ଦୁସରା ଲୋକ ପ୍ରାପ୍ତି ନି ହେ।
କାହା କିଏ ଧରି ନେଇପାରେ? ଟିଭି ସିରିଏଲରେ ଇନ୍ଦ୍ରଜିତ ମାରିଛି, ରାବଣର ସ୍ପଷ୍ଟ ଭାବେ ଲେଖା ହେଇଛି ପୁରାଣରେ ଯେ ରାବଣ ଆସିକରି ଶକ୍ତିଭେଦ ଶର ମାରିଛି।
ଏକାଗ୍ନି ଶକ୍ତି ଲକ୍ଷ୍ମଣ କେ ମାର ଆର୍
ଯେତେବେଳେ ଶକ୍ତିଭେଦ ଶର ପ୍ରୟୋଗ କରିଛେ, ସକାଳ ପାଇଲା ମାତ୍ରକେ ଲକ୍ଷ୍ମଣଙ୍କର ମୃତ୍ୟୁ ହେବାର
ହୁଁ।
ମୃତ୍ୟୁ ହେଇଥିତା।
ଥିଲା। ତ ସାଙ୍ଗେ ସାଙ୍ଗ ଜାମ୍ବବ ମନ୍ତ୍ରୀ ଖଡ଼ି ପାଞ୍ଜି ଦେଖିଲେ ଆଉ କହିଲେ, ବିଶଲ୍ୟା କରଣୀ ଏକ ସ୍ଥନୀ ନାରୀର କ୍ଷୀର ଯଦି ଆଣିବେ ବେଲେ ତ ଲକ୍ଷ୍ମଣ ବଞ୍ଚିବେ,
ହଇ। ହଁ। କ୍ଷୀର।
ବଞ୍ଚବେ, ନେହେଲେ ନେଇ
ହଁ ହଁ।
ନହେଲେ ନେଇ ବଞ୍ଚନ୍।
ନେଇ ବଚନ।
ତ ଏକ ସ୍ଥନୀ ନାରୀର କ୍ଷୀର କିଏ ଥିଲା?
କେ ଗୋ?
ତାରା ନି ଏକସ୍ତରୀ ନାରୀ ଗୋଟେ ଥିଲା ନା, ଥିଲା ନା, ଥିଲା
ଏକ ସ୍ଥନୀ ନାରୀ ଜଣେ ଥିଲେ, ତାଙ୍କର କ୍ଷୀର ଆଣିଲେ, ଗନ୍ଧମାର୍ଦ୍ଦନ ପର୍ବତକେ ଉଠେଇ କରି ଆଣିଥିଲେ ହନୁମାନ, ବିଶଲ୍ୟା କରଣୀ ଆଣିଲେ ଆଉ ଲକ୍ଷ୍ମଣକୁ
ହଁ ହଁ। ହଁ ହଁ।
ଜିଆନେ
ଶକ୍ତି ଭେଦରୁ ବଞ୍ଚାଇଲେ।
ହଇ ଗୋ।
ତ ଲଙ୍କା କାଣ୍ଡରେ ଏକ ସ୍ଥନୀ ନାରୀ ରାଣ୍ଡ ଥିଲେ।
ହଁ।
ତାପରେ ଲାଷ୍ଟ ଆସିଲା କେନ୍ କାଣ୍ଡ?
ଲଙ୍କା କାଣ୍ଡ ତ ସରଲା ବେଲେ ଉତ୍ତରାଖଣ୍ଡ ଆସୁଥିବା କେବଳ।
ଆଗ ଉତ୍ତରାକାଣ୍ଡର କଥା କର ହେ ଶ୍ରବଣ ସେ ଶ୍ରବଣ। ଆଗ ଧୁବା ଏକ ରହୁଥିଲା ଶୁଣ ଦେଇ ମନ ଆହେ ମନ।
ଦିନେ ମା ସୀତା ବୁଲବା ପାଇଁ ସଖୀ ସଙ୍ଗେ ଯାଇଥିଲେ ଅରଣ୍ୟକେ।
ହଁ।
ଗୋଟେ ଶୁଆ ଶାରୀକେ ବାନ୍ଧି କରି ଆଣିଲେ।
ହଇ ଗୋ।
ଶୁଆ ଶାରୀ ସବୁବେଳେ ରାମ ଏବଂ ସୀତାଙ୍କର କଥା କହୁଥିଲେ, ରାମ ସୀତା ମିଲନ ନେଇ ହେବାର ପର୍ଯ୍ୟନ୍ତ ତୁମେ ମୋର ସାଙ୍ଗେ ଥିବ।
ହଁ ହଁ। ହଁ।
ତ ସେଇ ସମୟରେ ଶାରୀଟା ଗର୍ଭବତୀ ଥାଏ।
ହଇ।
ତ ଶୁଆକୁ ଛାଡ଼ିଦେଲେ ମା ସୀତା ଆଉ ଶାରୀକୁ ଘରେ ରଖି ପକାଇଲେ।
ହଁ। ରଖି ପକାଲେ।
ତ ସେଇ ସମୟରେ ଯେତେବେଳେ ସ୍ତ୍ରୀ ପୁରୁଷକୁ ମା ସୀତା ଭିନ୍ନ ଭିନ୍ନ କରିଦେଇଛନ୍, ଶାରୀ କ୍ରୋଧରେ ଜର ଜର ହେଇଗଲା ଆଉ ଅଭିଶାପ ଦେଲା ସୀତାଙ୍କୁ, ମୁଇଁ ଯେନ୍ତା ଆଜି ଗର୍ଭବତୀ ସମୟରେ ମତେ ବାନ୍ଧିକି ରଖିଛ, ତମକେ ବି ଠିକ ସେନ୍ତା ଗର୍ଭବତୀ ଥିଲା ସମୟରେ ତମର ସ୍ୱାମୀ ମଧ୍ୟ ତମକୁ ଛାଣିଦେବେ।
ହଁ। କାଇଁ ବୋଲି ଗୋ? ହଁ। ହଁ ହଁ।
ଏଇଟା ହଉଛି ଉତ୍ତରାକାଣ୍ଡର କଥା।
କଥା।
ଶାରୀ ଜନ୍ମ ହେଲା, ପୁନର୍ଜନ୍ମ ହେଲା ଧୁବା ଏବଂ ଧୁବେନ ହେଇକରି।
ହଁ ହଁ।
ଧୁବେନ ଦିନେ ତାର ମା ଘରକେ ଯାଇଛେ ଆଉ ଘରକେ ଫେରିଛେ।
ହଇ। ହଁ।
ତ ଧୁବା କହୁଛେ ଧୁବେନକେ, ତୁଇ ତୋର ମା ଘରକେ ଗଲୁ ଯେ ଆସିବି ବୋଲି କରି କହିଥିଲୁ, ସନ୍ଧ୍ୟାକେ ଆସିବି ବୋଲିଲୁ, ଆର୍ ରାତ ଶୋଇକରି ଆସିବି, ତୁଇ ପଲଙ୍କ ପ୍ରକୃତେ କଲଙ୍କିନୀ ନାରୀ ତୁଇ।
କାଇଁ ବୋଲି? ହଁ ହଁ।
ଶହେ ବାଟ ମାଲ ମୁଲି ଗୋଟେ ସେଟିଂ କରିଥିଲୁ କା ବୋଲୁଛେ ଧୋବା।
ହଇ ଗୋ। ହଁ।
ତ ଧୁବେନ କହୁଛେ ଧୁବାକେ, ମା ସୀତାକେ ନେଇକରି ରାବଣ କେତେ
କାଇଁ ବୋଲି ଗୋ?
ବରସ ବରସ ରଖିଥିଲା ଯେ ତ ସେ ମୁଇଁ ଗୋଟେ ରାତ ଶୋଇକରି
ବରଷ ତକ ରଖିଥିଲା ଯେ ସେ କଲଙ୍କିନୀ ନେଇ ହେଲା, ଆଉ ମୁଇଁ ମୋର ମା ଘରେ ଗୋଟେ ରାତି ରହିନି ବୋଲି ତୁମେ ମତେ କଲଙ୍କିନୀ ନାରୀ କହୁଛ। ଇ କଥାକେ ରାମଚନ୍ଦ୍ର ଯେତେବେଳେ ଶୁଣି ପାଇଲେ, ମା ସୀତାଙ୍କୁ ବନବାସ ପୁଣି ଥରେ ପଠେଇଦେଲେ।
ହଁ। ପଠେଇଦେଲେ ଗୋ।
ତ ଉତ୍ତରାଖଣ୍ଡରେ କି ରାଣ୍ଡ ପାଇଁ କାଣ୍ଡ ହେଲା?
କେନ୍ ପାଇଁ?
ଧୁବେନ ପାଇଁ।
ଧୋବେନ ପାଇଁ।
ଜାଣିଛ?
ହଁ,
ହଁ।
ସେଟା ସେ ଧୁବେନ ପୂର୍ବ ଜନ୍ମରେ ସାରି ଥିଲା, ଆଉ ସେ ସାରି ଏବଂ ଶୁଆକୁ ମା ସୀତା ଯେତେବେଳେ ଅଲଗା କରିଦେଇଛନ୍,
ହଇ।
ଇ ପୂର୍ବ ଜନ୍ମରେ ସେ ଶାଢ଼ୀ ଥିଲା ବେଲେ ସାୟା କେନ୍ ଜନ୍ମରେ?
ଶୁଆ ଶାରୀ ଥିଲେ ଦୁହେଁ, ଧୁବା ଏବଂ ଧୁବେନ ହେଇକି ଜନ୍ମ ହେଲେ, ଆଉ ତାଙ୍କର ପାଇଁ ହିଁ ଉତ୍ତରାକାଣ୍ଡଟା ଆରମ୍ଭ ହେଇଥିଲା।
ମୁଇଁ ଶାଢ଼ୀ ସାୟା।
ହେଇଥିଲା।
ସାତଟା କାଣ୍ଡରେ ସାତଟା ରାଣ୍ଡ, ଇ ସାତଟା ରାଣ୍ଡ ପାଇଁ ସାତଟା କାଣ୍ଡ ରାମାୟଣ ବନିଛି।
ହଁ ହଁ। ହଇ ଗୋ।
ବୁଝିପାରୁଛ?
ହଁ।
ଆର ଯେନ୍ ସେ ପୁଲିସ ଆଜ୍ଞା ଯଦି ଅଛନ୍ ବେଲେ କୋମନା ଫୋମନା ବାଟ ଆମର ମାମୁଁ ଘର ଗାଁ ଆଜ୍ଞା ଯାସୁ କେତେବେଲେ ଗାଡ଼ି ଗୁଡ଼ା ଟିକେ ଛାଡ଼ିଦବ।
ନାଇଁ ନାଇଁ, ମୁଇଁ କହିଛେ ନମ୍ବର ଆଣିଛେ ପରେ ଗୋ। ଆରେ ଏହିପରି ଜାଣ ଏ ପୁରାଣର ବିଧାନ ଆହେ ଜନ, ଇଟା ରାମାୟଣ କଥା ଏ ତ କର ହେ ଶ୍ରବଣ ଆହେ ଜନ।
दिल मेरा हर बार ये बेकरार है, कहो ना प्यार।
ହଁ,
हर करम अपना करेंगे ए वतन तेरे लिए, दिल दिया है जान भी देंगे ए वतन तेरे लिए।
दिल जान
हर कर्म अपना करेंगे, हर कर्म अपना करेंगे ए वतन तेरे लिए। दिल दिया है जान भी देंगे ए वतन तेरे लिए। दिल दिया है
ଜୟ।
ଇନକିଲାବ ଜୟ
ଜିନ୍ଦାବାଦ।
ଜୟ
ଯବାନ।
ଜୟ କିଷାନ।
ଯବାନ ଜୟ କିଷାନ।
ଆମର ଯବାନ ଆଉ କିଷାନ ଲାଗି ଆଜି ଆମେ ଇ ରଙ୍ଗମଞ୍ଚରେ ଖଡ଼ା ହେଇଛୁ।
ହଁ।
କୃଷକ ଭାଇ ଦେଶ, ସୈନିକ ଭାଇ ଦେଶ ଲଢ଼ଇ, କୃଷକ ଭାଇ ଚାଷ କରଇ।
ଚାଷ କରାଇ।
ହଁ ହଁ।
ଚାଷ ନେଇ କଲେ ଆମେ ଯେଡ଼େ ବଡ଼ ଚାକିରି କଲେ ମଧ୍ୟ ଆମକୁ ଖାଇବା ଲାଗି ଅନ୍ନ ମୁଠେ ନେଇ ମିଲତା।
ହଁ, ଅନ୍ନ ମଠ
नहीं ମିଲେ ଗୋ।
ଯବାନ ମାନେ ଆମର ଦେଶକେ ଜଗିକରି ରହିଛନ୍ ବୋଲିକରି
ବଲି କରି
ହଁ।
ଆମେ ଇହାଦେ ବୁଲି ପାରୁଛୁ ଖୋଲା ରଙ୍ଗମଞ୍ଚରେ।
ସୁରକ୍ଷା ବର୍ଡର ନେ ଅଛନ୍ ବୋଲି ଆମେ ଅଛୁ।
ହଁ ହଁ।
ତାଙ୍କୁ ଆମର ତରଫରୁ ବିଶେଷ ବିଶେଷ ଧନ୍ୟବାଦ ଆଉ
ଧନ୍ୟବାଦ।
ନମସ୍କାର।
ଜୁହାର, ନମସ୍କାର। ନନିଲ,
ହଁ।
ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ।
ବୁଝାଇ କହୁଛି ତତେ।